ମୁଁ ସେଠାରେ କାମ କରେ ସେ କଲେଜରେ।
ହ୍ୟାଲୋ।
ହ୍ୟାଲୋ।
କହୁଛ କିଏ?
ମୁଁ ବିକାଶ କହୁଛି। ତ
ବିକାଶ କିଏ?
ମୁଁ ସେଠି କାମ କରେ। ହ୍ୟାଲୋ, ସେ କଲେଜରେ ମୁଁ କାମ କରେ ଆକ୍ଚୁଆଲି। ସେ ପିଲା ଯୋଉ ଆସିଥିଲେ ଆମ କୋର୍ସ କରିବା ପାଇଁ, 2021ରେ ପିଲା ଆସିଥିଲେ କୋର୍ସ କରିବା ପାଇଁ। କୋର୍ସ କମ୍ପ୍ଲିଟ ସରିଲା ପରେ ତାଙ୍କୁ ସାର୍ଟିଫିକେଟ ମିଳିଛି। ସେଇଟା ଅଲରେଡି ଆମର କୋଉଠି ଥାନାରେ ଅଲରେଡି ଭେରିଫାଇ ଅଲରେଡି ହେଇସାରିଛି ଥାନାରେ। ପିଲାଙ୍କୁ ଆମେ ଜବ୍ ପଠେଇଥିଲୁ କୋଉଠିକି? ପଞ୍ଜାବରେ। ଯୋଉ ପିଲା ଯାଇଛି, ଜୟନ୍ତ କୁମାର ସାହୁ ଯାଇଛି, ତା ଜବ୍ ଆସିଥିଲା ପଞ୍ଜାବରେ ଆମର ରିଲାଏନ୍ସ ରିଫାଇନାରୀ ପ୍ରୋଜେକ୍ଟରେ। ତାଙ୍କରି ପିଲା ଆସିଥିଲେ, ତାଙ୍କରି ଘର ପିଲା ନେଇକି ଯାଇଥିଲେ ତାକୁ ପୋଷ୍ଟିଂ କରିବା ପାଇଁ କୋଉଠିକି? ପଞ୍ଜାବ। ଗଲା ପରେ ସେଠି ସେ ପିଲା କଣ କରିଛି ନା, ସେନ୍ସିଟିଭ ସିଭିଲାନ୍ସ ଏରିଆରେ ଫଟୋ ଉଠୁଥିଲା ବୋଲି ସେ ପିଲାକୁ ଜବରଦସ୍ତି ଉଠେଇକି ନେଇଗଲେ କି ଆମର ସିକ୍ୟୁରିଟି ବାଲା।
କାହିଁକି?
ଯୋଉଠି ପହଞ୍ଚିଲା ପରେ ଯୋଉ ଜାଗାରେ ଆମର ପିଲା ଯୋଉ ଚାକିରି ଯୋଉ ଜାଗା ଥିଲା ପିଲାର ଆଉ ସେଫ୍ଟି ସୁପରଭାଇଜର ଜାଗାରେ ପହଞ୍ଚିଲା ପରେ ସେ କଣ କରୁଥିଲା ନା, କମ୍ପାନୀର କିଛି ଫଟୋ ଉଠୁଥିଲା ୱିଥ୍ ସେ ଜାଗାରେ ସେ ଭିଡିଓ କଲିଂ କଥା ହଉଥିଲା କମ୍ପାନୀ ଭିତରେ, ଡ୍ୟୁଟି ପୂର୍ବରୁ ବା ଜଏନିଂ ପୂର୍ବରୁ। ଯୋଉଥିପାଇଁ କି ତାଙ୍କର ଯୋଉ ସିକ୍ୟୁରିଟି ରୁମ୍ ଥିଲେ, ଆମର ସିକ୍ୟୁରିଟି ବାଲା ଥିଲେ କୋଉଠି ପଞ୍ଜାବରେ, ତାକୁ ଉଠେଇ ନେଇଥିଲେ କୋଉଠି କି ତାଙ୍କ ସିକ୍ୟୁରିଟି ରୁମକୁ। ସେଠି ସେ କଥାବାର୍ତ୍ତା କଲା ପରେ ଆମ ସାଙ୍ଗରେ ତ ପିଲା ସେଠି ରାଜିନାମା ସହିତ ଦସ୍ତଖତ କରି ପିଲାଠୁ ଆମର ଆସିଲେ ହେରେ। ତ ପିଲା ଏଇଟା ଆମ ପୋଷ୍ଟିଂ ହେଲେ, ପିଲା ଆମ ଘରକୁ ପଳେଇ ଆସିଲେ। ଘରକୁ ଆସିଲା ପରେ ଆମେ ତାଙ୍କୁ ବହୁତ ଥର ବି ଅନ୍ୟ ଜାଗାରେ ଚାନ୍ସ ହେଇଛୁ ଚାକିରି କରିବା ପାଇଁ। ପିଲା ଆମର ଚାକିରି ପିଲା ମାଗିଲେନି ଜିନିଷ କରିବା ପାଇଁ। ତ ତାପରେ କଣ ହେଲା ଜିନିଷ ନା, ତାଙ୍କର ସେ ଆସିଲେ, ଆମକୁ ଗୋଟେ କମ୍ପ୍ଲେନ କଲେ କୋଉଠି ଥାନାରେ ଯେ ଏମିତି ସେ ଦେଇଛନ୍ତି ଚାକିରି ବାବଦକୁ ଟଙ୍କା ୱିଥ୍ କୋର୍ସ ଦେଇଛନ୍ତି କରିବା ପାଇଁ।
1,70,000 ଟଙ୍କା ନେଇଛ?
ନାଇଁ, 1,70,000 ନିଆ ହେଇନି।
ବା ଦେଇଛ, ରସିଦ ଦେଇଛ, ତା ପ୍ରମାଣ ଦେଖୁଛି, ରସିଦ ଦେଇଛ 1,70,000 ଟଙ୍କା ନେଇନ କଣ?
ନା, 1,70,000 ଆମର ରସିଦ କାହାକୁ ଦିଆ ହେଇନି, ଆପଣ ଭଲ ଦେଖିପାରନ୍ତି।
ଆଠଗଡ଼ କୋଉଠି ମତେ କହିଲ, ଆଠଗଡ଼ ସହରରେ କୋଉଠି ସୁକାନ୍ତି ଦେବୀ ଇଞ୍ଜିନିୟରିଂ କଲେଜ ଅଛି?
ସୁକାନ୍ତ ଦେବୀ ନାଇଁ ଆଜ୍ଞା, National Academy Fire and Safety, NFS Cuttack ଆମର ସବୁ କରୁଛି।
ଦେବୀ ଇଞ୍ଜିନିୟରିଂ କଲେଜ ଟା କୋଉଠି?
ସେଇଟା ସାର୍ ମୋର ନୁହନ୍ତି, ଶୁଣନ୍ତୁ, ସୁକାନ୍ତ ଦେବୀ ମୋର ନୁହେଁ, ମୋର National Academy Fire and Safety Engineering College ମୋର ଅନଲାଇନ ସବୁ କରୁଛି।
ସୁକାନ୍ତି ଦେବୀ ଇଞ୍ଜିନିୟରିଂ କଲେଜ କାହାର?
ଶୁଣନ୍ତୁ, ଯୋଉଟା ଆପଣ କହୁନାହାନ୍ତି କି ଏଇଟା ମୋ ନାଁ ନୁହଁ, ଏଇଟା ଆମର NFS Cuttack college.
NFS ଦେଇଛ ଯେ, ସେ ତ ଏନଏଫଏସ୍ ସାର୍ଟିଫିକେଟ ଦଉଛି, ସୁକାନ୍ତି ଦେବୀ ଇଞ୍ଜିନିୟରିଂ କଲେଜ ଯିଏ କରିଛି।
ନାଇଁ, ତାଙ୍କୁ ଯୋଉ ସାର୍ଟିଫିକେଟ ଇସ୍ୟୁ କରାହେଇଛି, ଏନଏଫଏସ୍ ସାର୍ଟିଫିକେଟ ଇସ୍ୟୁ କରାହେଇଛି। ମୋର ଏନଏଫଏସ୍ କଲେଜ। ଆମେ ପର୍ସନାଲ କଣ କରୁଛୁ ନା, ଆମ ଯୋଉ ସାର୍ଟିଫିକେଟ ଆମର ଏଟା କଲେଜ ଆମର ଏଟା ଆକ୍ଚୁଆଲି ଭେରିଫାଇ ହେଇପାରିନି ଏପର୍ଯ୍ୟନ୍ତ। ଆକ୍ଚୁଆଲି ଆମ କଲେଜ ହଉଛି ଏନଏଫଏସ୍ କଲେଜ, ଆମର National Academy Fire Safety College.
ମୋର ଏନଏଫଏସ୍ କଲେଜ ଠିକ ଅଛି, ଏନଏଫଏସ୍ କଲେଜ। ସୁକାନ୍ତି ଦେବୀ ଯୋଉ ନେଇଛି 1,70,000 ଟଙ୍କା, ସେ ତ ଅଭିଯୋଗ କରୁଛି ସୁକାନ୍ତି ଦେବୀ କଲେଜ 1,70,000 ନେଇକି ଆମକୁ ସାର୍ଟିଫିକେଟ ଦେଇଛି। ଏନଏଫଏସ୍ କଲେଜ କିଏ?
ନାଇଁ, ସୁକାନ୍ତି କଥା କହୁନାହାନ୍ତି କି? ସୁକାନ୍ତି କଲେଜ କିଛି ନାହିଁ କିଛି। ସୁକାନ୍ତି ଦେବୀ କଲେଜ କିଛି ଭେରିଫାଇ ନାହିଁ।
ଆଚ୍ଛା, ଭେରିଫାଇ ନାହିଁ, ସେ ନେଲା କେମିତି 1,70,000?
ଆପଣ ବୁଝୁନାହାନ୍ତି, ସୁକାନ୍ତି କଥା କହୁଛନ୍ତି, ଏଇଟା ଏନଏଫଏସ୍ କଲେଜ, ସୁକାନ୍ତି ଦେବୀ କଲେଜ ନୁହେଁ।
ଏନଏଫଏସ୍ କଲେଜ ଆଠଗଡ଼ରେ କୋଉଠି?
ଆମ ଆଠଗଡ଼ ରାଜବାଟୀ ନଗରରେ ଅଛି। କୋଉଠି? ଆମର ଯୋଉ ରାଜବାଟୀ ନଗର ଜିଏସ୍ କଲେଜ ଗଲାବେଳେ ଡାହାଣ ସାଇଡ୍ ଅଛି କଲେଜ ଆମର।
ସେଠି ତ କିଛି ମରା ହେଇନି, କୋଉଠି ଘରେ କିଛି ଏନଏଫଏସ୍ କିଛି ମରା ହେଇନି?
ନାଇଁ, ବର୍ତ୍ତମାନ ବନ୍ଦ ଅଛି କଲେଜ। କଲେଜ ଆଗରୁ ଥିଲା, ବର୍ତ୍ତମାନ 6 ମାସ ହେଲା ବର୍ତ୍ତମାନ ବନ୍ଦ ଅଛି କଲେଜ।
କୁଆଡେ ଗଲା?
କଣ କହିଲେ?
କୁଆଡେ ଗଲା?
ସେ ବର୍ତ୍ତମାନ କଟକରେ ବର୍ତ୍ତମାନ ବନାଉଛି କଲେଜ, ବର୍ତ୍ତମାନ ଘର ନିଆ ଅଛି କଟକ।
ଯୋଉ ଲୋକମାନଙ୍କୁ ସବୁ ପଇସା ନେଇଛ, କେତେ ଲୋକଠୁ ପଇସା ନେଇଛ?
ନାଇଁ, କୋଉ ଲୋକଠୁ ପଇସା ନେଇନୁ ଆମେ ତ।
ସେ ତ କହୁଛି 1,70,000, ଏମିତି ଆହୁରି ଅନେକ ଲୋକଙ୍କଠୁ ପଇସା।
ଶୁଣନ୍ତୁ, ସେ ଲୋକ କଣ କହିଥିଲେ ହେଇଗଲେ, ଆମେ ତ ଆମ କଥା କହୁଛୁ ନା। ଆପଣ ଛାଡିଛନ୍ତି ଭିଡିଓ ବୋଲି ଆପଣଙ୍କୁ ଫୋନ କରିଛେ। ମୋ କଥା, ମୋ ପାଖରେ ପ୍ରମାଣ ଅଛି, ଶୁଣନ୍ତୁ କଣ କହୁଛି।
ଆମ ନିକଟରେ ଗୋଟେ ଚ୍ୟାନେଲ ନିକଟରେ ସେ ଅଭିଯୋଗ କଲେ, ସେ ଥାନାରେ ଏଫଆଇଆର ଦେଇଛନ୍ତି।
ଶୁଣନ୍ତୁ, ଥାନାରେ ଏଫଆଇଆର ଦେଇଛନ୍ତି। ଆକ୍ଚୁଆଲି ଆଗରୁ ଥାନାରେ ବି ଏଫଆଇଆର ଦେଇଛି। ମୁଁ ଆପଣଙ୍କୁ ଏଇଥିପାଇଁ କଲ୍ କରିଛି, ଆପଣ ଛାଡିଛନ୍ତି ଭିଡିଓ ବୋଲି। ମୁଁ ଆପଣଙ୍କୁ ଏଇଥିପାଇଁ ଫୋନ କରିଛି।
ଭିଡିଓ କଣ, ଏଟା ନ୍ୟୁଜ ଚ୍ୟାନେଲଟା, ସେ ନ୍ୟୁଜ କରିବାକୁ ଆସିଲେ।
ଶୁଣନ୍ତୁ, ସେ ଆପଣ ତ ବୁଝିଛନ୍ତି ନ୍ୟୁଜ କରିବେ ନା। ଆପଣ ଥରେ ଆସିଲେନି ତିଗିରି, ଆସିଲେନି ତିଗିରି ଥାନା
ଟିକେ ଗଲେ କଣ ହବ? ଆମେ ତ ସେ ଘରଟି ଗଲାବେଳକୁ କେହି ନାହିଁ, ଗୋଟେ ସ୍ତ୍ରୀ ଲୋକ ତା ଭିତରୁ ବାହାରି ଗଲା, ମୁଁ କିଛି ଜାଣିନି।
ବୁଝନ୍ତୁ, ସେ ଅଫିସ ଅଲରେଡି ବନ୍ଦ ସରିଲାଣି।
ତମର ବ୍ୟାନର ନାହିଁ, ପୋଷ୍ଟର ନାହିଁ, କିଛି ନାହିଁ, ତମେ ଲୋକଙ୍କୁ ପଇସା ନେବ?
ସେ ଅଫିସ ଅଲରେଡି ବନ୍ଦ ସରିଲାଣି। ସେ ପିଲା ଆଜି ଆସିନାହାନ୍ତି, ପିଲା 2 ବର୍ଷ ତଳେ ଆସିଥିଲେ। ପିଲାକୁ ଯୋଉ ପିଲା ତମକୁ ଯାଇ କମ୍ପ୍ଲେନ କରିଛି।
ତାଙ୍କ ପଇସା ନେଇଛ, ସେ ତ କିଛି ସାର୍ଟିଫିକେଟ କୋଉଠି କାମରେ ଆସୁନି।
କିଏ କହିଲା ଆସିନି କାମରେ ଆସିନି ବୋଲି?
କୋଉଠି ଆମେ କେମିତି ବୁଝିବୁ ତମ କଥା?
ଆପଣ ଏଟା ବୁଝିଲେନି ମୋ ଠାରୁ?
ତମେ ତ ସେ ଘରଟି ଗଲାବେଳକୁ ଘରେ କେହି ନା, ଆମେ ତମଠୁ କଣ ବୁଝିବୁ ମ?
ଆପଣ ଯୋଉ ଭିଡିଓ କଲେ ଆମ ଅଫିସ ବନ୍ଦ ଅଛି ଏଠି ଆପଣ କହିଲି ମୁଁ।
ଅଫିସ ଟା ଗଲା।
ଆପଣ ଯୋଉ ସମୟରେ
ତମେ ଆଜି ଆଠଗଡ଼ରେ କରିଛ, କାଲି ଭୁବନେଶ୍ୱର କରିବ, ପରଦିନ ଯାଇକି ତିଗିରିଆରେ କରିବ, ପରଦିନ ନରସିଂହପୁର କରିବ।
ନାଇଁ, ଆପଣ ବୁଝୁନାହାନ୍ତି, ସେଟା ଆପଣଙ୍କ ଜିନିଷ ଆପଣ କିଛି ମୋର ଥାନାରେ ଲେଖା ହେଇଛି, ଥାନାରେ ଏମାନେ ରାଜି ହେଇଛନ୍ତି ଜିନିଷ ବି।
କଣ?
60,000 ଟଙ୍କା ସେ ଆମର ପାଇଥାନ୍ତେ।
ସେ ତ 1,70,000 ତମେ ତାଙ୍କ ବିଲ୍ ଦେଇଛ, ରସିଦ ଦେଇଛ।
ଆପଣ ବୁଝୁନାହାନ୍ତି, ବିଲ୍ ସାଙ୍ଗରେ କଥା ନାଇଁ କିଛି, ଆପଣ ବୁଝୁନାହାନ୍ତି। ଥାନା ଯୋଉ
ମତେ ଖାଲି କ୍ଲିୟର କୁହ, ସୁକାନ୍ତି ଦେବୀ କଲେଜ କାହାର?
ସୁକାନ୍ତି ଦେବୀ କଲେଜ ନାହିଁ କିଛି।
ଆଉ ନାହିଁ ତ ତାଙ୍କୁ ଦେଇଛ କେମିତି, ରସିଦ କେମିତି ଦେଇଛ?
ଏନଏଫଏସ୍ କଲେଜ। ତାଙ୍କୁ ରସିଦ ଆମେ ଦେଇନୁ। ଏଇଟା ଏନଏଫଏସ୍ କଲେଜ।
କିଏ ରସିଦ କିଏ ଦେଇଛି?
ଶୁଣନ୍ତୁ, ଏଟା ଏନଏଫଏସ୍ କଲେଜ। ଆଉ ଗୋଟେ ଜିନିଷ ଥାନାରେ ଲେଖା ହେଇଛି ବି ଥାନାରେ।
ସେ ସୁକାନ୍ତି ଦେବୀ କଲେଜ ଇଞ୍ଜିନିୟରିଂ କଲେଜ ଯୋଉ ଲେଖା ହେଇଛି, ଯୋଉ ଆମ ପାଖରେ ଯାହା ପ୍ରମାଣ ଅଛି, ଦେଇଛନ୍ତି, ସେ ଯୋଉ ଚିଠି ଫିଠି କରିଛନ୍ତି, ତାଙ୍କୁ ତମେ ଯୋଉ ଦେଇଛ, ଯୋଉ ଚେକ୍ ଦେଇଛ, ଚେକ୍ ବାଉନ୍ସ ବର୍ତ୍ତମାନ ହେଇଛି।
ସିଏ ଆସିଥିଲେ। ଶୁଣନ୍ତୁ, ଚେକ୍ ଟା ଆଜିର ନୁହଁ ନା।
ଏଁ?
ଚେକ୍ଟା ଆଜିର ନୁହଁ।
ଯେବେକାର ହଉ, କଣ ହେଲା? ଯେବେକାର ହଉ, କଣଟା ହେଇଗଲା?
ନାଇଁ, ମତେ ଆପଣ କଣ କହୁଛନ୍ତି? ମୁଁ ଆପଣ ସେଇଟା ଜିନିଷ କହୁଛି ନା। ଆପଣ ତ ସେ ପ୍ରମାଣ ଯୋଉ ଦେଖିଲେ ଭିଡିଓଟା, ଆପଣ ପ୍ରମାଣ ସହିତ ଭିଡିଓ ଦେଖିଥାନ୍ତେ।
ପ୍ରମାଣ ସହିତ ଅଛି ବୋଲିକି ସେ ଲୋକର ନ୍ୟୁଜ କରାହେଇଛି।
କଣ ପ୍ରମାଣ ଅଛି କହୁନାହାନ୍ତି, କୁହନ୍ତୁ।
କହେ ଦେଖ, ଏ ନ୍ୟୁଜରେ ତମେ ଦେଖ, ମୁଁ ତମକୁ କଣ ପ୍ରମାଣ ଦେବି ମ?
ନାଇଁ, ଅଲରେଡି ତ ମୁଁ ଦେଖି ତା ଭିଡିଓ ହେଇଛି। ମୋ କହିବା ତା ଶୁଣନ୍ତୁ, ତା ପୂର୍ବରୁ ଅଲରେଡି ଆମ ତିଗା ଥାନା ଲେଖା ପଢା ହେଇଯାଇଛି, ସେ ନିଜେ ଆସିଥିଲେ ବି।
ତମ ଶୁଣ, ତମ ସେ କଲେଜ ନାଁରେ ସେ ଯୋଉ ଲୋକ ପଇସା ନେଇଛି, ତା ନାଁରେ ବି 8 ଥାନାରେ ବି ଅଭିଯୋଗ ହେଇଛି।
ହଁ, ମୁଁ ଜାଣିପାରୁଛି, ଜିନିଷ ମନା କରୁନି।
ହଁ, ଅସୁବିଧା କଣ ହେଲା?
ଅସୁବିଧା ହେଲା ତା ପୂର୍ବରୁ ଅଲରେଡି ତିଗା ଥାନାରେ ଲେଖା ପଢି ଆମର ହେଇଛି ଅଲରେଡି।
ତମେ କାହିଁ ତା ପଇସା କାହିଁ ଦଉନ?
ସେ ଲୋକ ଆମର କଣ କହିଲେ?
ତାଙ୍କୁ ପଇସା କାହିଁ ଫେରୁନ?
ପିଲା ଆସିଥିଲେ ଚାକିରି ପାଇଁ, ପିଲା ଚାକିରି ଯାଉନାହାନ୍ତି। ଚାକିରି ଏବେ ବି ପିଲା ମଧ୍ୟ ଯିବା ମନା କରୁନାହାନ୍ତି।
ତୁରନ୍ତ ପଇସା ଫେରେଇ ଦିଅ, ହେଲା?
ହଁ, ଆମେ ତ ଫେରେଇ ଦେବୁ, ଆପଣ ଭିଡିଓଟା କାଟିବା ଦରକାର ନା।
ତମେ ପଇସା ଫେରେଇ ଦେଲେ ଭିଡିଓ କଟା ହେଇଯିବ। ପଇସା ଫେରେଇ ଦିଅ।
ପଇସା ଫେରେଇବା କଥା କଣ ଜିନିଷ ପଡିଛି? ଆମର ପଇସା
ଭିଡିଓ କଣ ପାଇଁ କଟା ହେବ?
କଣ କହିଲେ?
ନ୍ୟୁଜ ଟା ହେଇଛି, ଗୋଟେ ଲୋକର ଅସୁବିଧାରେ ପଡିଛି, ତାକୁ ତମେ certificate
ଆପଣ ନ୍ୟୁଜ ଟା କରିଛନ୍ତି, ଶୁଣନ୍ତୁ। ଥରେ ଆପଣ ବୁଝିଲେଣି କଣ ହେଇଛି ତା ପୂର୍ବରୁ, ଆପଣଙ୍କୁ ପ୍ରମାଣ ଛାଡିବି କି କଣ ଲେଖା ପଡିଛି ତିଗରେ ବୋଲି?
କଣ ପ୍ରମାଣ ଛାଡିବ?
ଯୋଉ ଲେଖା ପଢି ଆମର ଯାହା ହେଇଥିଲା ତିଗରେ ତାଙ୍କ ଦ୍ୱାରା।
ସବୁ ସବୁ ମୋ ପାଖରେ ଅଛି।
ଅଛି ତ ପାଖରେ ତ?
ସବୁ ରଖିଛି, କିଛି ବ୍ୟସ୍ତ ହେବାର ନାହିଁ।
ଆଉ ରଖିଲା ପରେ ତାପରେ ଭିଡିଓ କେମିତି କରିଛନ୍ତି?
ହେଇଛି, ତମ ନାଁରେ ବି 8 ଥାନାରେ ଏଫଆଇଆର ହେଇଛି।
ହଁ, ମୁଁ ଜାଣିଛି, ଅଲରେଡି ଆସିଲା କଲ୍ ବି ଅଲରେଡି ସାଙ୍ଗ ଅଲରେଡି କହିସାରିଛି ମୁଁ।
ତମ ନାଁ, ତମେ ମନୋଜ ବାରିକ କି?
ହଁ, ମୁଁ କହୁଛି ମନୋଜ ବାରିକ, କୁହନ୍ତୁ।
ତାଙ୍କ ପଇସାଟି ତୁରନ୍ତ ଫେରେଇ ଦିଅ, ସେ ଗରିବ ଗୁରୁବା
ଶୁଣନ୍ତୁ, ଆମେ ଦେବାକୁ ମନା କରୁନୁ।
ହଁ, ଆଉ
ମୁଁ ତ ଆମେ ତ ଲେଖା ପଢି ଦେବା ପାଇଁ। ଆକ୍ଚୁଆଲି ସତ କଥା ହଉଛି, ରିସେଣ୍ଟ ଏବେ ମୋର 5 ଦିନ ପୂର୍ବରୁ ଆକ୍ସିଡେଣ୍ଟ ହେଇଛି। ବାଙ୍କି ଗହଳ ବାଙ୍କରେ।
ତମେ ଶୁଣ, ତାଙ୍କୁ ଗୋଟେ କାମ କର, ତମେ କେତେ ଦିନ ସମୟ ନେବ ସେଇ ଅନୁସାରେ ତାଙ୍କ ପଇସାଟି ଫେରେଇ ଦିଅ।
ନା, ଆମେ ତ ଦେଇଦେବୁ, କାହିଁକି ଆମେ ଦେବାକୁ ମନା କରୁନୁ।
କରିବା ଯେ ସେ ଲୋକକୁ ଯୋଉ ପଇସା ଫେରେଇ ପାଇଲା ଗଲା କାମ।
ଶୁଣନ୍ତୁ, ଆମେ ଦେବାକୁ ମନା କରୁନୁ, ଆମେ ତ ଦେଇଦେଲୁ, ଜିନିଷ ଦେଇଦେବୁ।
ଦେଇଦିଅ ତାଙ୍କୁ।
ଯେ ଭିଡିଓଟା ମୁଁ କହୁଥିଲି ଆପଣ କାଟିବା କଥା କହୁଥିଲେ ଆପଣ।
ତମେ ତାଠୁ ପଇସା ନେଇଛ, ହକ୍ ପଇସା ନେଇଛ, ତାକୁ ଦେଇଛ, ଚାକିରି ତ ପାଉନି ସେ ଲୋକ, 1,70,000 ଲେଖା ନେଇଛ ତାଠୁ।
ଭାଇ, 1,70,000 କଥା ପଡେନି, ପିଲା କୋର୍ସ କରିଛନ୍ତି, ପିଲା ଅନଲାଇନ ପିଲା ଇଏ କରିଛନ୍ତି, ପିଲା ଭେରିଫାଇ କରି ପିଲା ଆସିଲେ କଲେଜକୁ।
କିଛି କିଛି ଶୁଣ, ଅଛି ଯାହା ପ୍ରମାଣ ଦେଇଛି, ସବୁ ପ୍ରମାଣ ତାର ଦେଇଛି, ଥାନାରେ ଦେଇଛି, ଯାହା କପି ଦେଇଛି ଆମକୁ ଦେଇଛି, ଥାନାରେ ଦେଇଛି, ହେଲା?
NFS ହଁ।
ତା ପଇସା ତୁରନ୍ତ ଫେରେଇ ଦିଅ, ତାକୁ ନ୍ୟୁଜ ଟା କାଟିଦିଅ, ଏତେ ବ୍ୟସ୍ତ ହବାର ନାହିଁ। ତା ପଇସା ଦିନେ 2 ଦିନ ଭିତରେ ସମୟ ନିଅ, ପଇସା ଫେରେଇ ଦିଅ ତା ଲୋକ, ଗରିବ ଗୁରୁବା ଲୋକ, ହେଲା?
ଆକ୍ଚୁଆଲି ମୁଁ ବର୍ତ୍ତମାନ ଘରେ ବର୍ତ୍ତମାନ ପଡିଛି ଆକ୍ସିଡେଣ୍ଟ ହେଇକି ତ। ମୁଁ
ତମେ ଘର ପଡ କି ଯାହା ପଡ, ସେ ଲୋକଟା ହଇରାଣ ହେଇଛି 1.5 ବର୍ଷ 2 ବର୍ଷ ହେଲା, ପଇସା ଦେଇକି ଚାକିରି ପାଉନି, କିଛି ନାହିଁ। ଏନ୍ଏଫଏସ୍ ଗୋଟେ 8 ଗୋଟେ ସୁକାନ୍ତ ଦେବୀ ଇଞ୍ଜିନିୟରିଂ କଲେଜ କୋଉଠି ନାହିଁ, ତମେ ମାରିକି ଗୋଟେ ଫଲ୍ସ ଚଲେଇଛ ତମେ ନା।
ଶୁଣନ୍ତୁ, ମୋ କଲେଜ ଅନଲାଇନ ସବୁ କରୁଛି ଏନ୍ଏଫଏସ୍।
ତମେ ଗୋଟେ ଚଲେଇଛ ସୁକାନ୍ତ ଦେବୀ ଇଞ୍ଜିନିୟରିଂ କଲେଜ, ଏଠି କାଗଜ ଅଖା ନାହିଁ କି ବିରି ନାହିଁ, କଥା କହୁଛ ମତେ।
ଦେଖନ୍ତୁ, National Academy Fire Safety Engineer College show କରୁଛି କଟକରେ ମୋର।
କୋଉଠି ଶୋ କରୁ ସେ ସୁକାନ୍ତ ଦେବୀ ଇଞ୍ଜିନିୟରିଂ କଲେଜ ତ ନାହିଁ 8 ଗୋଟେ କଥା କହିଲେ କଣ ହବ? ତମେ ତାକୁ କେତେ ଦିନ ଭିତରେ ଫେରେଇବ?
ଠିକ ଅଛି। କଣ କହିଲେ?
କେତେ ଦିନ ଭିତରେ ପଇସା ଫେରେଇବ?
ଆକ୍ଚୁଆଲି ଆମେ ମାସେ ଭିତରେ ପଇସା ଫେରେଇ ଦେବୁ।
ହଉ, ତାକୁ ମୁଁ କହିଦଉଛି ସେ କଥା, ହେଲା, ସେ ଲୋକ।
ହଉ ହଉ।